ପ୍ରଦୂଷଣ ମୁକ୍ତ ସମାଜ ଗଠନ ପାଇଁ ନାଲକୋ ବହୁମୁଖୀ ସମବାୟ ସମିତିର ସୁନ୍ଦର ପ୍ରୟାସ। ସହଜ ଓ ସୁବିଧାରେ ଉପଲବ୍ଧ ହେବ ଇ ବାଇକ୍। ଆକୃଷ୍ଟ କରୁଛି କ୍ରୁଜ୍ର ମଡେଲ। ନାଲକୋ କର୍ମଚାରୀ ବହୁମୁଖୀ ସମବାୟ ସମିତି ଲିମିଟେଡର ନୂତନ ବ୍ୟାଟେରୀ ଚାଳିତ ବାଇକ୍ ବିକ୍ରି ଶୁଭାରମ୍ଭ ହୋଇଛି। ନାଲକୋ ମାନବ ସମ୍ବଳ ପ୍ରଶାସନିକ ଅଧିକାରୀ ଶୁଭେନ୍ଦୁ କୁମାର ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଗାଡ଼ିର ଗୁଣବତ୍ତା ସମ୍ପର୍କରେ ରୟାଲ ମୋଟର୍ସର ସ୍ୱତ୍ୱାଧିକାରୀ ଆନନ୍ଦ ଅଗ୍ରୱାଲ ଉପସ୍ଥିତ ଗ୍ରାହକଙ୍କୁ ଅବଗତ କରାଇଥିଲେ। କୋମାକି କମ୍ପାନୀର ଚାରି ମଡେଲ ବାଇକ୍ ଏବଂ 11ଟି ମଡେଲର ବ୍ୟାଟେରୀ ଚାଳିତ ସ୍କୁଟର ଉପଲବ୍ଧ। ଏହା 79,000ରୁ ଆରମ୍ଭ କରି 2,18,000 ଟଙ୍କା ଗାଡ଼ିର ଦାମ ରହିଛି ବୋଲି ସେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମିତି ସଭାପତି ନଟବର ମହାନ୍ତି, ସମ୍ପାଦକ ମାନସ ରଞ୍ଜନ ମହାନ୍ତି, ସଦସ୍ୟ ସଜିତ ରାୟ, ବିରଞ୍ଚି ସାମଲ, ହରିନାଥ, ଅଶୋକ ଦେହୁରୀ, ନରେଶ ଚନ୍ଦ୍ର ପରିଡ଼ା, ରୋହିତ କୁମାର ନାୟକ, ପ୍ରତାପ ଚନ୍ଦ୍ର ବେହେରା, ଚନ୍ଦ୍ରମୋହନ ମୁଣ୍ଡାରୀ, ନିବେଦିତା ଭୋଳ, ବାମଦେବ ସେଠ ଉପସ୍ଥିତ ଥିଲେ।
ମୋର ନାମ ହେଲା ମାନସ ରଞ୍ଜନ ମହାନ୍ତି। ମୁଁ ସମ୍ପାଦକ ନାଲକୋ ବହୁମୁଖୀ ସମବାୟ ସମିତିର। ଆଜି ଗୋଟେ ଆମର ଭଲ ଦିନ ଯେ କି ଆମର ଜିଏମ୍ ଏଚ୍ ଆଣ୍ଡ ଏ ସୋରୁମ୍କୁ ଆସିକି ଉଦ୍ଘାଟନ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ପରାମର୍ଶ କ୍ରମେ କେମିତି ପ୍ରଦୂଷଣ ମୁକ୍ତ ଗାଡ଼ି ଆମେ ବ୍ୟବହାର କରିବା, ସେଥିପାଇଁ ଆମର ଚେଷ୍ଟା। ଏ ପରିଚାଳନା ମଣ୍ଡଳୀ, ଯେଉଁ ନୂତନ ପରିଚାଳନା ମଣ୍ଡଳୀ ନିର୍ବାଚିତ ହେଇକି ଆସିଛନ୍ତି, ତାଙ୍କ ପ୍ରଚେଷ୍ଟାରେ ଆଜି ଏଇଟା ଏତିକ ଫଳପ୍ରଦ ହୋଇପାରିଛି। ତେଣୁକରି ମୁଁ ଆଶା କରୁଛି ଆମର ନାଲକୋ ଏମ୍ପ୍ଲୟୀମାନେ, ବାହାର ଲୋକମାନେ ବି ଯେଉଁମାନେ ମେମ୍ବର ନାହାନ୍ତି, ସେମାନେ ଏ ଗାଡ଼ିଟିକି କ୍ରୟ କରିବେ। ସ୍ୱଳ୍ପ ଡାଉନ୍ ପେମେଣ୍ଟ ବି ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ସହଯୋଗ କରିବୁ। ଏ ଯେଉଁ 15 ଜଣ ଡାଇରେକ୍ଟର ଆମର ନିର୍ବାଚିତ ହେଇକି ଆସିଛନ୍ତି, ତାଙ୍କ ମାଧ୍ୟମରେ ଏ କାମଟି ସଫଳ ହେଇଛି। ତେଣୁ ମୁଁ ଆଉ ଏଥିରେ ବି କୋଅପରେଟିଭର କିଛି ଲାଭାଂଶ ଆମେ ପାଇବୁ। ସେ ସେମିତି କିଛି ଆପଣମାନେ ଭାବୁଥିବେ ଯେ କୋଅପରେଟିଭରେ ଏଥିରେ କିଛି ନାହିଁ, ଏଥିରେ କିଛି ପରସେଣ୍ଟେଜ୍ ଅଛି, ପ୍ରଫିଟ୍ ପରସେଣ୍ଟେଜ୍, ଆଉ ଲୋକମାନେ ସୁବିଧାରେ ପାଇବେ।
ନମସ୍କାର। ଆଜିର ଏଇ ଶୁଭ ସନ୍ଧ୍ୟାରେ ନାଲକୋରେ ଆମର ଇଲେକ୍ଟ୍ରିକ୍ ବାଇକ୍ର ଓପନିଂ ହୋଇଯାଇଅଛି। ଆକ୍ଚୁଆଲି ଆମେ ଆମର ବିଶ୍ୱକର୍ମା ପୂଜାରେ ଗୋଟେ ଏଇଠି ଷ୍ଟଲ୍ ଲଗେଇଥିଲୁ ଆଉ 10 ଦିନ ପର୍ଯ୍ୟନ୍ତ ଆମର ଷ୍ଟଲ୍ ଏଇଠି ରହିଲା। ଆଉ ସେଇ ଷ୍ଟଲ୍ରେ ବହୁତ ଅତ୍ୟଧିକ ଡିମାଣ୍ଡ ହେବାରୁ ଆମେ ଏଇଠି ନାଲକୋରେ କଷ୍ଟମରଙ୍କ ରିକ୍ୱେଷ୍ଟ ଆଉ ଏବଂ କୋଅପରେଟିଭ ଷ୍ଟୋର ରିକ୍ୱେଷ୍ଟରେ ଆମେ ଏଇଠି ବ୍ରାଞ୍ଚ ଖୋଲିଲୁ। ଆମର କମ୍ପାନୀର ପାଖାପାଖି 19ଟି ମଡ଼େଲ୍ ଅଛି, ଯେଉଁଥିରେ କି ଆଜି ଆମର 15ଟି ମଡ଼େଲ୍ ଅଲରେଡ଼ି ଆଭେଲେବୁଲ୍ ମଧ୍ୟ ଅଛି। ଚାରୋଟି ବାଇକ୍ ମଡ଼େଲ୍ ଆଉ ବାକି 11ଟି ସ୍କୁଟର ମଡ଼େଲ୍ ମଧ୍ୟ ଅଛି। ଆମର 100 କିଲୋମିଟର ମାଇଲେଜରୁ ନେଇକି 300 କିଲୋମିଟର ମାଇଲେଜ ପର୍ଯ୍ୟନ୍ତ ସ୍କୁଟର ଆଭେଲେବୁଲ୍ ଅଛି।
ଭାରତ ସରକାରଙ୍କର ଏକ ଅଭିନବ ଉପାୟ ପଲ୍ୟୁସନ୍ ମୁକ୍ତରୁ ରକ୍ଷା କରିବା ପାଇଁ ଇଏ ଓଡ଼ିଶାବାସୀ ଏବଂ ଭାରତର ସମସ୍ତଙ୍କୁ ଆହ୍ୱାନ ଦେଇଥିବା କ୍ରମେ ଆଉ ଆମେ ଏହାକୁ ଏକ ଅଭିନବ ଉପାୟ ଭାବି ନାଲକୋ କୋଅପରେଟିଭ ମାଧ୍ୟମରେ ନାଲକୋ କର୍ମଚାରୀ ଭାଇ ଭଉଣୀମାନଙ୍କ ପାଇଁ ଏବଂ ପାରିପାର୍ଶ୍ୱ ଲୋକମାନଙ୍କ ପାଇଁ ପେଟ୍ରୋଲରୁ ମୁକ୍ତି ଏବଂ ପଲ୍ୟୁସନରୁ ମୁକ୍ତି ରକ୍ଷା କରିବା ପାଇଁ ଆମେ ଏକ ଅଭିନବ ଉପାୟ କରି ଏକ ସୋରୁମ୍ ଖୋଲିଲୁ। ଇଏ ଏକ ଆମର ବର୍ନ ପ୍ରୁଫ୍ ବ୍ୟାଟେରୀ ଗାଡ଼ି।
ଆଜିର ଏ ଯୋଜନା ଏଇଟା ଗୋଟେ ହେଉଛି ଗୋଟେ ଭଲ ପଦକ୍ଷେପ। ଆମ କୋଅପରେଟିଭ୍ ସୋସାଇଟି ଏଇ ଜିନିଷଟିକୁ ଅର୍ଗାନାଇଜ୍ କରିଥିବାରୁ ଆଉ ଲୋକମାନଙ୍କର ସୁବିଧା ପାଇଁ ଏଠି ବ୍ୟବସ୍ଥା କରିଥିବାରୁ ସର୍ବପ୍ରଥମେ ମୁଁ ଆମର ସଭାପତି ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବି। ଦ୍ୱିତୀୟ ଜିନିଷ ହେଲା, ଆଜି ଯେଉଁ ପଲ୍ୟୁସନରେ ଆମେ ନାଲକୋ ନଗର କି ଅନୁଗୁଳ ସହର କହିଲେ ପଲ୍ୟୁସନର ସାରା ଭାରତ ବର୍ଷରେ ପୁରା ରେକର୍ଡ଼ କରିଛି। ତେଣୁ ପଲ୍ୟୁସନ୍ ମୁକ୍ତି ପାଇଁ ଆଉ ଆମର ଏଇ ଇଲେକ୍ଟ୍ରିକ୍ ଗାଡ଼ି ନିହାତି ଆବଶ୍ୟକ ଅଛି।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।